ଆଜିର ଭିଡ଼ିଓରେ ଆପଣମାନେ ଜଣେ ନୂଆ ଲୋକଙ୍କୁ ଦେଖିବାକୁ ପାଇବେ, ଯିଏକି ମୋ ଶାଶୁମା, ଯେଉଁ ପ୍ରିୟଦର୍ଶିନୀଙ୍କର ମମି। ଆଉ ଦେଖିପାରୁଥିବେ, ଆମେ ଆସି ବାରାଣାସୀ ଷ୍ଟେସନ, ଯେଉଁଟାକି ବନାରସ ବୋଲି କୁହାଯାଏ, ତ ସେଠି ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଆଜିର ମାନେ ଏବେଠୁ ଆମେ ଟୁର୍ ଷ୍ଟାର୍ଟ କଲୁ। ୟା ପରେ କୁମ୍ଭମେଳା ବି ବୁଲିବା ପାଇଁ ଯିବୁ। ତାପରେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ, ବନାରସରେ ଆପଣମାନେ ଆସିଲେ ଏଠି କ'ଣ କ'ଣ ସବୁ ଦେଖିବାକୁ ପାଇବେ ଆଉ କ'ଣ ସବୁ ଭଲ ଭଲ ଜିନିଷ ଏଠି ଖାଇବାକୁ ମିଳିବ ଆଉ ରହିବେ କେମିତି, ଚାଲନ୍ତୁ ପୁରା ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଆସିକି ଆମେ ବନାରସରେ ପହଞ୍ଚି ଯାଇଛୁ, ଯେଉଁଟାକି ବାରାଣସୀ ଷ୍ଟେସନ। ସେଇଠି ଆପଣମାନେ ଓହ୍ଲେଇ ପଡ଼ିବେ। ଓହ୍ଲେଇକି ଏଠୁ ଆମେ 500 ମିଟର ଦୂରରେ ଗୋଟେ ହୋଟେଲ ନେଇଥିଲୁ ରହିବା ପାଇଁ, କାହିଁକିନା ବହୁତ ସାରା ଲଗେଜ ଅଛି। ଫ୍ରେଶ୍ ହେଇକି ତାପରେ ଆମେ ବାହାରିବୁ ମନ୍ଦିରକୁ। ତାପରେ ଗଙ୍ଗା ଘାଟ ବି ଅଛି, ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ପୁରା ଫେମସ୍, ପୁରା ଇଣ୍ଡିଆରେ ଫେମସ୍, ଯେଉଁଟାକି ଗଙ୍ଗା ଆଳତି ଯେଉଁଟା କୁହାଯାଏ, ସନ୍ଧ୍ୟାବେଳେ ହୁଏ। ସେଠି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯେଉଁଠି ଯାଇକି ମାନେ ସେଠି ଆଳତି କରନ୍ତି ଯେଉଁଠି, ସେଠି ଆପଣମାନଙ୍କୁ ମୁଁ ଦେଖେଇବି। ତ କୁହନ୍ତି, ଗଙ୍ଗାରେ ଥରେ ପାଦ ଦେଲେ ଆପଣମାନେ ଯେତେ ବି ପାପ କରିଥାନ୍ତି ପୁଣ୍ୟ ହେଇଯାଏ। ସେଟା ସତ ହୋଇଥାଉ କି ମିଛ ହୋଇଥାଉ, ସେଟା ତ କେହି ଜାଣିନି। କିନ୍ତୁ ଆମର ଯେଉଁ ଧର୍ମ, ସନାତନ ଧର୍ମ ହିସାବରେ ଆମେ ସବୁ ମାନୁଛେ ଯେଉଁଟା, ତ ସେଇ ହିସାବରେ ସମସ୍ତେ ଯାଆନ୍ତି ଗଙ୍ଗା ଘାଟ। ଏବେ ବି ଦେଖିପାରୁଥିବେ, ଏଇ ଗଙ୍ଗା ଘାଟରେ ଆମେ ଆସିକି ପହଞ୍ଚିବା। ପୁରା ଭିଡ଼ିଓ ଆଗକୁ ମୁଁ ଦେଖେଇବି। କିନ୍ତୁ ସେ ରାସ୍ତାରେ ଯିବା ଭିତରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଖାଇବା ସବୁ ଏଠି ଦେଖିବାକୁ ପାଇବେ। ବନାରସ ମୁଁ ଛୋଟବେଳେ ଶୁଣିଥିଲି, ବନାରସ ବନାରସ ସବୁ କୁଆଡ଼େ ଯାଉଛି ନା ବନାରସ। ବନାରସଟା କେଉଁଠି ଆକ୍ଚୁଆଲି ମୁଁ ଜାଣିନଥିଲି। ତ ଆକ୍ଚୁଆଲି ଏଇଟା ୟୁପିରେ, ଉତ୍ତରପ୍ରଦେଶରେ। ତ ଏଠି ଦେଖନ୍ତୁ, ଏଇ ଖାଇବାଟା ହେଉଛି ରାବିଡ଼ି। ରାବିଡ଼ି ସେ ନିଜେ ବନଉଛନ୍ତି, ଦେଖିପାରୁଥିବେ କ୍ଷୀରରେ। ଆଉ ଗୋଟେ ସେପଟେ କ୍ଷୀରକୁ ଫୁଟେଇ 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 ସର ବନଉଛନ୍ତି, ତ ସେଇଟା ବି ଖାଇବା ପାଇଁ ଦେଉଛନ୍ତି। ତ ଏଇ ପ୍ଲେଟ୍ଟା 60 ଟଙ୍କା ନେଉଛନ୍ତି ଆଉ ରାବିଡ଼ି ବହୁତ ସୁନ୍ଦର ଟେଷ୍ଟି ବନଉଛନ୍ତି। ତ ଏଠି ରାବିଡ଼ି ଖାଇସାରିଲା ପରେ ତାପରେ ସେପଟେ କ୍ଷୀର ବନଉଛନ୍ତି, ଦେଖିପାରୁଥିବେ। କ୍ଷୀରଟାକୁ ଫୁଟେଇ ଫୁଟେଇ ସର ଦେବେ ଆଉ ସେଇ ଏଇ କଟୁରାରେ ଦେଖିବେ ଦେବେ ସର ଆଉ କ୍ଷୀର ଦେବେ। ମାନେ ପୁରା ଫୁଟେଇ ଫୁଟେଇ ଦେଲା ପରେ ବହୁତ ମିଠା ଲାଗେ, ବଢ଼ିଆ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ଏଠୁ ଆମେ ଖାଇସାରିକି ତାପରେ ବାହାରିବା, ମନ୍ଦିର ପାଖକୁ ଯିବା। ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଫାଷ୍ଟ ବୁଲିବାକୁ ଯାଇଥିଲୁ ମନ୍ଦିର ପାଖକୁ। ମନ୍ଦିରରେ ଏବେ ଏତେ ଭିଡ଼, ମୁଁ ଆପଣମାନଙ୍କୁ କହିବି କି ଯେତେବେଳେ ପର୍ଯ୍ୟନ୍ତ କୁମ୍ଭ ମେଳା ନ ସରିଛି, ସେତେବେଳେ ପର୍ଯ୍ୟନ୍ତ ଆସନ୍ତୁ ନାହିଁ ବନାରସ ବୁଲିବା ପାଇଁ, କାହିଁକିନା ଏତେ ଭିଡ଼, ଆମେ ଯେତେ ହଇରାଣ ହେଇଛୁ, ଆପଣମାନେ ହଇରାଣ ନ ହୁଅନ୍ତୁ। ଏଇଟା ଗଙ୍ଗା ଘାଟରେ ଦେଖିପାରୁଥିବେ, ସବୁ ରାତିରେ କେମିତି ଗାଧଉଛନ୍ତି। ଆଉ ଏଠି ସବୁଠାରୁ ଗୋଟେ ସ୍ପେଶାଲ ଜିନିଷ ଜାଣିଥିବେ, କିଏ ନିଜ ମୃତ୍ୟୁକୁ ଅପେକ୍ଷା କରେ ଏଠି। ମାନେ ଏଇଠି ଗୋଟେ ଘାଟ ଅଛି, ଆପଣମାନଙ୍କୁ ଦେଖେଇବି, ମନିକା ଘାଟ ଗୋଟେ ଅଛି। ତ ସେଠି ଲୋକମାନେ ଆସିକି ଲାଇନ୍ ଲଗେଇକି ଛିଡ଼ା ହେଉଛନ୍ତି, ତାଙ୍କର କେବେ ମୃତ୍ୟୁ ହେବ, ମରିଲା ପରେ ତାଙ୍କୁ ପୋଡ଼ାଯିବ ତାଙ୍କ ଶବ ସେଇଠି। ତ ସେଠି ହଜାର ହଜାର ଶବ ଖାଲି ଲାଇନ୍ ହେଇକି ଛିଡ଼ା ହେଇଥାଏ। ତ ଏଠି ବାବା ମାନେ ସବୁ ଆସିକି, ନାଗା ବାବା ମାନେ ସବୁ ଆସିକି ବସିଛନ୍ତି, ଦେଖିପାରୁଥିବେ। ଗଙ୍ଗା ଘାଟ ପାଖରେ ପୂଜା ଚାଲିଛି ସବୁ ଏଠି। ତ ବିଶ୍ୱନାଥ କାଶୀ ନାମରେ ଏଠି ସମସ୍ତେ ଜାଣିଛନ୍ତି କି ତ ବନାରସକୁ।
आ गया, अंश आ गया।
ଆମକୁ ଏଇ ମନ୍ଦିର ଭିତରକୁ ଯିବାର ଅଛି, ଯେଉଁଟାକି କାଶୀ ବିଶ୍ୱନାଥ ଧାମ ଲେଖା ହେଇଛି, ଦେଖିପାରୁଥିବେ। ତ ଏତେ ଭିଡ଼, ମାନେ ଆପଣମାନେ ଯଦି ଏବେ ଲାଇନ୍ ଲଗେଇବେ, ଆପଣମାନଙ୍କର 7 ଘଣ୍ଟା, 6ରୁ 7 ଘଣ୍ଟା କି ମ୍ୟାକ୍ସିମମ୍ 8 ଘଣ୍ଟା ଲାଗିଯିବ ଭିତରକୁ ପହଞ୍ଚିବା ପାଇଁ। ଚାଲନ୍ତୁ, ତା ପୂର୍ବରୁ ଟିକେ ଫେରିଯିବା। ଆମେ ଷ୍ଟେସନରେ ଯେତେବେଳେ ପହଞ୍ଚିଥିଲୁ, ତ ଟିକେ ଷ୍ଟେସନ ଆପଣମାନଙ୍କୁ ଦେଖେଇଦେବି ଭିତରଟା, ଯେଉଁଟା ବନାରସ ଷ୍ଟେସନ, ଯେଉଁଟା ବାରାଣସୀ ଷ୍ଟେସନ ଯେଉଁଟା। ତ ସେଠି ଆମେ ପହଞ୍ଚିଲା ପରେ ପ୍ରିୟାଂଶୀକି ବହୁତ ଜୋର ଭୋକ ଲାଗିଥିଲା, କାହିଁକିନା ଆମେ ରାତିରେ ବସିଥିଲୁ, ତ ସକାଳୁ ସକାଳୁ ଆସିକି ପହଞ୍ଚିଥିଲୁ। ତ ସେଇଠି ଦେଖିପାରୁଥିବେ, ଆସିକି ତା ପାଇଁ ପିଜୁଳି ନେଉ, ସେ ଟିକେ ପିଜୁଳି ଖାଇବାକୁ ବହୁତ ଭଲ ଲାଗେ ପ୍ରିୟାଂଶୀକି। ପିଜୁଳି ନେଲା ଭିତରେ ଦେଖିପାରୁଥିବେ, ସେ ଜଣେ ମାଉସୀ ଆସିଲେ, ଭୋକରେ ଥିଲେ, କହିଲେ ମୁଁ ବି ପିଜୁଳି ଖାଇବି। ତ ସେ ପ୍ରିୟାଂଶୀ ପାଇଁ ଯେଉଁ କାଟିଥିଲି, ତ ସେଇଠି ମାଉସୀଙ୍କୁ ଦେଇଦେଲି ଖାଇବା ପାଇଁ। ତ ଆପଣମାନଙ୍କର ଯଦି ନଜରରେ ଏମିତି କିଛି କେହି ଜଣେ ପଡ଼ନ୍ତି, ତାଙ୍କୁ ଖାଇବାକୁ ଦେଇଦେବେ, କାରଣ ସେ ଭୋକରେ ଥାଆନ୍ତି। ତ ଚାଲନ୍ତୁ, ଏବେ ଷ୍ଟେସନ, ଏଇଟା ଷ୍ଟେସନର ବାହାରକୁ ଏବେ ଯିବା। ଷ୍ଟେସନର ବାହାରକୁ ବାହାରିଲା ପରେ ଦେଖିପାରୁଥିବେ, ଗୋଟେ ଓଭରବ୍ରିଜ୍ ଥିବ, ବାରାଣସୀ ଲେଖା ହେଇଥିବ। ତା ଆରପଟକୁ ଗଲା ପରେ ଆପଣମାନଙ୍କୁ ହୋଟେଲ, ଧର୍ମଶାଳା ସବୁ ମିଳିବ। ତ ଦେଖିପାରୁଥିବେ, ଏଇଠି ମୁଁ ପ୍ରିୟଦର୍ଶିନୀକି ଛିଡ଼ା କରିଦେଇକି ମୁଁ ଗଲି ହୋଟେଲ ଦେଖିବାକୁ, କାରଣ ଲଗେଜ୍ ଫଗେଜ୍ ଥିଲା। ତ ପ୍ରିୟାଂଶୀକି ନେଇକି ବହୁତ ଟ୍ରାଫିକ୍ ଅଛି, ତ ସେପଟକୁ ଯିବା ପାଇଁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ପଳେଇଲି ହୋଟେଲ ଦେଖିବାକୁ। ତ ହୋଟେଲ ଏଠି ଆପଣମାନେ ଯଦି ଧର୍ମଶାଳାରେ ରହୁଛନ୍ତି, ଆପଣମାନେ ଷ୍ଟାର୍ଟିଂ ପ୍ରାଇସ୍ 600 ଟଙ୍କାରୁ ଷ୍ଟାର୍ଟ, ତାପରେ ଉପରକୁ ଯେମିତି ଆପଣମାନେ ନେଇପାରିବେ। ଧର୍ମଶାଳା ଏବେ ତ ମିଳିବନି, କାହିଁକିନା ଏତେ ଭିଡ଼, ତ ହୋଟେଲ ନେବାକୁ ପଡ଼ିବ। ଆଉ ହୋଟେଲ ଚାର୍ଜ ଏଠି 1500ରୁ ଉପରକୁ ମିଳିବ, 1200 1500ରୁ ଉପରକୁ ମିଳିବ, କାହିଁକିନା ଏବେ ସିଜନ୍ ଟାଇମ୍। ଅଫ୍ ସିଜନ୍ରେ ଆସିଲେ ଟିକେ କମ୍ ମିଳିପାରେ। ତ ଏବେ 1500ରୁ ଉପରକୁ ଆପଣମାନଙ୍କୁ ହୋଟେଲ ଚାର୍ଜ ମିଳିବ, 3000, 4000, 5000। ତ ଏବେ ଆମେ ଦେଖନ୍ତୁ, ହୋଟେଲରେ ବ୍ୟାଗ୍ ରଖିକି ତ ଅଟୋରେ ଏବେ ବାହାରିଲୁ। ତ ଇ ରିକ୍ସା ବି କରିପାରିବେ ଆପଣମାନେ। ତାପରେ ଆସିକି ଏଠି ଫାଷ୍ଟ ଆମେ ଦୁର୍ଗା ମାଙ୍କ ମନ୍ଦିରକୁ ଆସିକି ପହଞ୍ଚିଥିଲୁ।
ସେଠି ମାଆଙ୍କ ପାଇଁ କିଛି ଫୁଲ ନେଇକି ମନ୍ଦିର ଭିତରକୁ ଯାଇଥିଲୁ। ତ ପୂଜା କରିସାରିଲା ପରେ ତ ଆମେ ତାପରେ ଆମେ ବିଶ୍ୱନାଥ କାଶୀ, ଯେଉଁଟାକି ଆମର ଜ୍ୟୋତିର୍ଲିଙ୍ଗ ଯେଉଁ ଅଛି, 12 ଜ୍ୟୋତିର୍ଲିଙ୍ଗ ଭିତରୁ ଏଠି ବି ଗୋଟିଏ ଜ୍ୟୋତିର୍ଲିଙ୍ଗ। ତ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ଦେଖେଇବି। ତ ଆଉ ସେଠି ଯେଉଁ ଶବ ଯେଉଁ କହୁଛନ୍ତି, ଏଠି ଶବ ଯିଏ ପୋଡ଼ାଯାଏ ତ ସିଏ ମୋକ୍ଷ ପ୍ରାପ୍ତି ପାଇଯାଆନ୍ତି। ତ ସିଏ ସେଥିପାଇଁ ଏଠି ସବୁ ଶବର ଲାଇନ୍ ଲାଗିଥାଏ। ଏଠି ପ୍ରଥମ ଥର ମୁଁ ଦେଖିଲି କି ମାନେ ନିଜ ମୃତ୍ୟୁକୁ ଅପେକ୍ଷା କରନ୍ତି, ମାନେ ବଞ୍ଚିଥିବା ଲୋକ ସେ ଆସିକି ବସିଥାନ୍ତି, ମୃତ୍ୟୁ ହେଲେ ସେମାନଙ୍କୁ ପୋଡ଼ାଯିବ ସେଠି। ଆଉ ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍ ସବୁ ଲାଗିଛି ମନ୍ଦିର ପାଖକୁ ପହଞ୍ଚିବାକୁ ହେଲେ। ତ ଆମେ ଆଉ ଏତେ ଲମ୍ବା ଲାଇନ୍ର ପହଞ୍ଚିଲା ବେଳକୁ ଆମକୁ ରାତି 2ଟା ହେଇଯାଇଥାନ୍ତା। ମନ୍ଦିର ଏଠି ରାତି 11ଟା ବେଳେ ବନ୍ଦ ହେଇଯାଉଛି, ଫେରି ସକାଳୁ 4ଟା ବେଳକୁ ଖୋଲା ହେଉଛି। ତ ସେଥିପାଇଁ ଫାଷ୍ଟ ଆପଣମାନେ ଆସିବେ, ଗଙ୍ଗା ଘାଟକୁ ପଳେଇବେ। ସେଠି 84 ଘାଟ ଅଛି। 84 ଘାଟ ଭିତରୁ ଆପଣମାନେ ବୁଲିବାକୁ ଚାହିଁଲେ 84 ଘାଟ ପୁରା ବୁଲି ପାରିବେ। ସେଠି ବୋଟ୍ ଅଛି। ବୋଟ୍ରେ ଆପଣମାନେ ଯଦି ବୁକ୍ କରୁଛନ୍ତି, 800ରୁ 1000 ଟଙ୍କା ନେବ, ତ ଆପଣମାନଙ୍କୁ 84 ଘାଟ ପୁରା ବୁଲେଇ ଦେବ। ଯଦି ଆପଣମାନେ ସେୟାରିଂରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ ପର୍ସନ୍ 100 ଟଙ୍କା ପଡ଼ିବ। ତ ଆପଣମାନଙ୍କୁ ସେ 40ଟା ଘାଟ ପାଖାପାଖି ସେ ବୁଲେଇ ଦେବେ। କିନ୍ତୁ ମୁଁ ନିଶ୍ଚିତ କହିବି, ବନାରସ ଥରେ ଆସିକି ବୁଲି ଯାଆନ୍ତୁ। ବନାରସରେ ବହୁତ ମାନେ ବଢ଼ିଆ ଲାଗିବ ଆପଣଙ୍କୁ ଗଙ୍ଗା ଘାଟ ପାଖରେ। ଆଉ ପବ୍ଲିକ ଦେଖିପାରୁଥିବେ ଆପଣମାନେ କେତେ। ଆମେ ତ ଦେଖିକି ମାନେ ଆଉ ମୁଣ୍ଡ କାମ କଲାନି, କେମିତି ଆମେ ମନ୍ଦିର ଭିତରେ ପହଞ୍ଚିବୁ। ଆଉ ଯଦି ଆପଣମାନେ ମୋବାଇଲ ନେଇକି ଆସୁଛନ୍ତି, ତାହେଲେ ମୋବାଇଲ ରଖିବା ପାଇଁ ବାହାରେ ଲକର୍ ଅଛି, ମନ୍ଦିର ଭିତରେ ବି ଲକର୍ ଅଛି। ଆଉ ମୋବାଇଲ ମନ୍ଦିର ଭିତରକୁ ଏଲାଉ ନାହିଁ, ତ ସେଇଠି ଲକର୍ରେ ଆପଣମାନେ ବାହାରକୁ ରଖିକି ଯିବା ପାଇଁ ପଡ଼ିବ। ତ ପ୍ରିୟାଂଶୀକି ଏଇ ଭିଡ଼ ଭିତରେ ନେବା ବହୁତ କଷ୍ଟ। ଆଉ ମୁଁ କାନ୍ଧରେ ବସେଇ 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 ତା ବୁଲେଇ ବୁଲେଇ ମୋର ପୁରା କାନ୍ଧ ବଥା ହେଇଯାଇଛି। ଘରେ ଆସିଲା ପରେ ମୋ ଦେହ ଖରାପ ହେଇଯାଇଛି। ଆଉ ଦେଖିପାରୁଥିବେ, ଏମିତି ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏଠି ସ୍କ୍ରିନ୍ର ଦେଖିପାରୁଥିବେ ଆପଣମାନେ ଏଇ ଜ୍ୟୋତିର୍ଲିଙ୍ଗ। ଏଠି ଉପରେ ପାଣି ହଉ, କ୍ଷୀର ହଉ, ଯାହା ବି ହଉ, ଏଠି ଢଳା ହେଉଛି, ଦେଖିପାରୁଥିବେ। ଆଉ ପ୍ରିୟାଂଶୀ ଦେଖିବେ କାନ୍ଧରେ ବୁଲେଇ, କାହିଁକିନା ସେ ଛୋଟ ପିଲା ନା, ପ୍ରିୟଦର୍ଶିନୀ ଧରିଲେ ସେ ଚାପି ହେଇଯିବ, ହଜାର ହଜାର ଲକ୍ଷ ଲକ୍ଷ ଲୋକ। ସେଥିପାଇଁ ମୁଁ କାନ୍ଧରେ ବସେଇ ଦେଇଥିଲି ତାକୁ, କାନ୍ଧରେ ବସେଇକି ପୁରା ବୁଲଉଥିଲି। ଆଉ ଏଇ ମନ୍ଦିର ପାଖରୁ ଆପଣ ଗଙ୍ଗା ଘାଟ ବହୁତ ପାଖରେ, ତ ଆପଣଙ୍କୁ ଗାଡ଼ି କରିବାକୁ ପଡ଼ିବନି କିଛି। ଏଇଠୁ ଆପଣମାନେ ଚାଲିକି ଯାଇପାରିବେ, 300ରୁ 400 ମିଟର ଭିତରକୁ ଏଇଠି ଅଛି। କିନ୍ତୁ ଲୋକ ଦେଖିପାରୁଥିବେ କେତେ ପ୍ରବଳ। ଏବେ ତ ମୁଁ ଆପଣମାନଙ୍କୁ କହିବି ଟୋଟାଲ ନ ଆସିବା ପାଇଁ, କାରଣ ଏତେ ଭିଡ଼ ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଛି, ଆପଣମାନେ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ତ ଟିକେ ଏଇ ଯେଉଁ କୁମ୍ଭମେଳା ସରିଲା ପରେ ଭିଡ଼ କମିଯିବ, ତ କମିଗଲା ପରେ ଆପଣମାନେ ଆରାମସେ ଆସନ୍ତୁ। ଏ ବନାରସୀ ପାନ ଦେଖିପାରୁଥିବେ। ତ ଆସିଲା ପରେ ଏଠି ଆପଣମାନେ ସବୁ ଜିନିଷ ଟିକେ ଟିକେ ଟେଷ୍ଟ କରିକି ଯିବେ, କାରଣ ଏଠି ସବୁବେଳେ ଆପଣମାନେ ଆସିପାରୁନାହାନ୍ତି। ଧର୍ମଶାଳା ଆପଣମାନଙ୍କୁ କହିଥିଲି ଯେଉଁ, ଏଇ ଧର୍ମଶାଳାରେ ଆପଣମାନେ ଆସିଲେ ରହିପାରିବେ, କିନ୍ତୁ ଏବେ ରୁମ୍ ନାହିଁ, କାହିଁକିନା ବହୁତ ଭିଡ଼। ତ କେତେ ବଡ଼ ଧର୍ମଶାଳା ଦେଖିପାରୁଥିବେ। ତ ଗୋଟେ ହୋଟେଲ ଠାରୁ ବି ଇଏ ଆହୁରି ବଡ଼। ତ ଏଇଟା 4 ନମ୍ବର ଗେଟ୍, ଆପଣମାନେ ଦେଖିପାରୁଥିବେ। 4 ନମ୍ବର ଗେଟ୍ ବାଟେ ଆପଣମାନେ ଆସିଲେ ଯିବେ, ଟିକେ ଭିଡ଼ କମ୍ ମିଳିବ। ଚାରିଟି ଗେଟ୍ ଅଛି, ତ 4 ନମ୍ବର ଗେଟ୍ ପାଖକୁ ଆପଣମାନେ ପଳେଇ ଆସିବେ, ମାନେ ଯେତେବେଳେ ମନ୍ଦିର ଭିତରକୁ ଯିବା ପାଇଁ ଚାହିଁବେ। ତ ଏଇଟା ହେଉଛି ଗଙ୍ଗା ଘାଟ ପାଖରେ, ଏଇ ରାସ୍ତାଟା ହେଉଛି ଗଙ୍ଗା ଘାଟକୁ ଯିବା ପାଇଁ।
ତା ହାତ।
ଚାଲନ୍ତୁ ଏବେ ଯିବା ଗଙ୍ଗା ଘାଟ। ତ ଗଙ୍ଗା ଘାଟରେ ଦେଖିପାରୁଥିବେ ଏବେ ରାତିରେ କେତେ ଲୋକ, ଆପଣମାନଙ୍କୁ ମୁଁ ଦେଖେଇବି ଖାଲି। ଦିନରେ ତ ଛାଡ଼ନ୍ତୁ, କେତେ ଲୋକ ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଗଙ୍ଗା ଆରତୀ ବେଳେ ତ ଏଠି ଲକ୍ଷ ଲକ୍ଷ ଲୋକ ମାନେ ଆସିଯାଆନ୍ତି। ତ ଆମେ ଦେଖନ୍ତୁ, ଏବେ ସେ ଗଙ୍ଗା ଘାଟକୁ ଯିବା ପୂର୍ବରୁ ଏଇଠି ଶଙ୍କର ଭଗବାନଙ୍କ ଫଟୋ ଅଛି ଆଉ 10ଟା ଘୋଡ଼ା ତାଙ୍କ ତଳେ ଅଛି। ତ ଏଇଠି ଫଟୋ ଟିକେ ଉଠେଇକି, ଭିଡ଼ିଓ ବନେଇକି ତାପରେ ବାହାରିଲୁ ଗଙ୍ଗା ଘାଟକୁ। ତ ଏଇଠି ଗଙ୍ଗା ଘାଟକୁ ଯିବା ଭିତରେ ଆମ ପ୍ରିୟାଂଶୀ ପୁରା ଖୁସି, ଦେଖିପାରୁଥିବେ। ଏଇଠି ମ୍ୟୁଜିକ୍ ବାଜୁଥିଲା, ତ ମୁଁ ମ୍ୟୁଜିକ୍ କପିରାଇଟ୍ ଆସିବ, ସେଥିପାଇଁ ମୁଁ ଦେଇନାହିଁ। ତ ପ୍ରିୟାଂଶୀ ମ୍ୟୁଜିକ୍ ହିସାବରେ ସେ ନାଚି ଚାଲିଛି, ସେ ପୁରା ଏନ୍ଜୟ କରିଛି। ତାର ଗୋଟେ ନୂଆ ଜୁତା ଆଣିଲୁ, ସାଙ୍ଗେ ସାଙ୍ଗେ ଭିଡ଼ିଓରେ ପକେଇଦେଲା କେଉଁଠି। ତାପରେ ଏଇଠି ଦେଖନ୍ତୁ, ଏଇଠି ଲସି ମିଳୁଥିଲା, ତ ଆଣିକି ଲସି ପିଇ ନେଲୁ, କାହିଁକିନା ବନାରସର ଲସି କେମିତି ଟିକେ ଟେଷ୍ଟ କରିବାର ଥିଲା। ତ ଲସି ଏତେ ଭଲ ଲାଗିଲାନି, ରାବିଡ଼ି ହିଁ ଭଲ ଲାଗିଲା। ଆପଣମାନେ ଆସିଲେ ରାବିଡ଼ି ନିଶ୍ଚିତ ଖାଇବେ। ଲସି ଏତେ ଟେଷ୍ଟ ନଥିଲା, ମୋତେ ତ ଭଲ ଲାଗିଲାନି। ଏଠି ଗଙ୍ଗା ମାଙ୍କ ମନ୍ଦିର ଦେଖିପାରୁଥିବେ। ତାପରେ ଗଙ୍ଗା ମାଙ୍କ ମନ୍ଦିରକୁ ଲାଗିକି ଏଇଠି ଗଙ୍ଗା ଘାଟ ଦେଖିପାରୁଥିବେ। ଏଇଠି 84ଟା ଘାଟ ଅଛି। ଆପଣମାନେ ଗୋଟେ ଦିନ ପୁରା ଲାଗିଯିବ ଯଦି 84 ଘାଟ ବୁଲିବେ। ତ 84 ଘାଟ ଆପଣମାନେ ନୌକାରେ ହିଁ ବୁଲି ପାରିବେ, ଡଙ୍ଗାରେ। ଚାଲିକି ବୁଲିବା ତ ବହୁତ କଷ୍ଟ। ଚାଲନ୍ତୁ ଏବେ ଭିତରକୁ ଯିବା। ମନ୍ଦିରରେ ମାଆଙ୍କୁ ଦର୍ଶନ କରିକି, ମାଆଙ୍କୁ ଆଶୀର୍ବାଦ ନେଇକି ଏବେ ଭିତରକୁ ଯିବା ଚାଲନ୍ତୁ। ଏଇ ଦେଖିପାରୁଥିବେ, ଗଙ୍ଗା ଆଳତି ଏଇଠି ହୁଏ।
ତ ଏଇଠି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଥାଏ। ଚାଲନ୍ତୁ, ନାଗା ବାବା ମାନେ ସବୁ କେମିତି ଏଇଠି ବସିଛନ୍ତି ଆପଣମାନଙ୍କୁ ଦେଖେଇବି। ପ୍ରିୟାଂଶୀ ବି ଶିଖିଗଲାଣି, ସେ ବି ଆଳତି ନେଇଯାଉଛି, ଦେଖିପାରୁଥିବେ। ଆଉ ମାଆଙ୍କର ବହୁତ ଇଚ୍ଛା ଥିଲା, ଶାଶୁ ମାଆଙ୍କର, ପ୍ରିୟଦର୍ଶିନୀଙ୍କର ମମି, ମାନେ ବୁଲିବା ପାଇଁ, ମାନେ ମନ୍ଦିର ଜାଗା। ତ ସେଥିପାଇଁ ସିଏ ଆମ ସାଙ୍ଗରେ ଆସିଥିଲେ। ଅଯୋଧ୍ୟା ବି ଯିବେ ଆମ ସାଙ୍ଗରେ। ଆଗକୁ ଆଗକୁ ସବୁ ନେକ୍ସଟ ବ୍ଲଗ୍ ପାଇପାରିବେ। ପ୍ରୟାଗରାଜ, ଅଯୋଧ୍ୟା ସବୁ ଆଗକୁ ଆଗକୁ ଅଛି। ଭିଡ଼ିଓ ସହିତ ଯୋଡ଼ି ରହିବେ, ସବୁ ଭିଡ଼ିଓ ଅପଡ଼େଟ୍ ପାଇବେ। ତ ଏ ଦେଖିବେ ବାବାମାନେ କେମିତି ଗଙ୍ଗା ନଦୀ ପାଖରେ ବସିକି ପୂଜା ପାଠ ଚାଲିଛି।
ଚାଲ ପ୍ରିୟାଂଶୀ, ହାଇ କହିଦିଅ। ଆମେ ଏବେ ଦେଖିବେ ଗଙ୍ଗା ଘାଟରେ ଅଛୁ, ଆପଣମାନଙ୍କୁ ଦେଖେଇବି। କୋଉ ଘାଟ ଏଇଟା?
ଦସ୍ୟୁସାମେଧ ଘାଟ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବହୁତ ଭିଡ଼।
ମୁଣ୍ଡରେ ତିନି ଥର ପାଣି ଦେଇ ବିଷ୍ଣୁ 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 ବୋଲିକିରି, ତାରପରେ ତୁଇ ଯୋଉଟା କରୁଛୁ କର, ହେଲା।
ହ୍ୟାଲୋ।
ଦୀପ ଜଳେଇବୁ ଗଙ୍ଗା ମାଙ୍କ ପାଖରେ ଯିବା।
ଧୀରେ ଯିବ।
ଯା ଯା, ତୁ ଯା। ନାଇଁ, ଡ୍ରେସ୍ ପିନ୍ଧିବି।
ପ୍ରିୟାଂଶୀ, ଧର ଦୀପ ଧର, ଦି ହାତର।
ତ ଜାମା ଉଦା ହବ, ଜାମା ଆଉ ନାହିଁ।
ଯେ
पैसा ले लिया, हाँ, उनको पैसा दे दीजिएगा 20 रुपए।
ନମ କରିଦିଅ, ନମ କରିଦିଅ। ବୁଡ଼ି ଯାଇ।
आ गया, अंश आ गया।
ଚାଲ। ପ୍ରିୟାଂଶୀ, କାନ୍ଦୁଛୁ କାହିଁକି?